ପୁଅର ବାପା ମା ଚାହାନ୍ତି ମୋ ପୁଅ ଲାଗି କେମିତି ଭଲ ବୋହୂଟିଏ ଆଣିବି। ସବୁ ବାପା ମା ଚାହାନ୍ତି ମୋ ପୁଅ ଲାଗି ଭଲ ସ୍ତ୍ରୀଟେ କେମିତି ଆଣିବି, ଭଲ ଝିଅଟେ କୋଉଠୁ ମୁଁ ଦେଖିବି ତାକୁ। କିନ୍ତୁ କୌଣସି ବାପା ମା ଚାହାନ୍ତିନି କି ମୋର କେମିତି ଝିଅଟେ ଜନ୍ମ ହବ। ବାପା ତ ଦୂରର କଥା, ବାପା ତ ଅଲଗା କଥା, ସିଏ ମା ହିଁ ଚାହେଁନି, ଯେ କି ସେ ନିଜେ ନାରୀ, ସେ ନିଜେ ଜଣେ ସ୍ତ୍ରୀ ହେଇକିରି ସେ କେବେ ଚାହେଁନି ମୋ ଜଣେ ଝିଅ ହଉ। କା ମୋ ଝିଅ ହବ, ଝିଅ ହେଲେ କ'ଣ ନା ସେମାନଙ୍କ ଭିତରେ ମେଣ୍ଟାଲିଟି ଗୋଟେ ଫିଟିଂ ହେଇଯାଇଛି, ଆରେ ଝିଅରେ ଜନ୍ମ ହେଲା, ଝିଅ କ'ଣଟା କରିପାରିବ, ସେ ତ ସବୁଦିନ ଘରେ ରହିବ, ଲୋକ ଯାହା ନିନ୍ଦା ଅପବାଦ ଦେବେ ତାକୁ। ତା ସହିତ ଗୋଟେ ଝିଅଟେ ଯେତେବେଳେ ବାହାଘର ହବ, ତାକୁ ଅନେକ ଗୁଡ଼ିଏ ଟଙ୍କା ତା ପିଛାରେ ଖର୍ଚ୍ଚ କରିବାକୁ ହବ। ପୁଅ ବାହାଘରରେ ତ ଖର୍ଚ୍ଚ କରିବାକୁ ପଡୁଛି, ତ ଝିଅ ବାହାଘର ଖର୍ଚ୍ଚଟା କିଛି କଥା ନୁହଁ। ତ ମୁଖ୍ୟ ଜିନିଷ ହଉଛି ଯେ ଆମେ ଝିଅ ପାଳିବାର କ୍ଷମତା ନଥାଏ ଆମମାନଙ୍କ ପାଖରେ। ଝିଅମାନଙ୍କୁ ପାଳିବାର କ୍ଷମତା ଯେଉଁମାନଙ୍କ ପାଖରେ ନଥାଏ, ତାକୁ ଭଗବାନ ତା ପାଖରେ ଝିଅ ହିଁ ଜନ୍ମ ଦେଇନଥାନ୍ତି। ଆଉ ଯେଉଁମାନଙ୍କ ପାଖରେ ପ୍ରଜା ଆଉ ରାଜା ଦୁଇ ଜଣ ଥାନ୍ତି। ରାଜା ଯାହାକୁ ଭଗବାନ ଜାଣନ୍ତି ଯେ ଆକ୍ଚୁଆଲି ଇଏ ଝିଅକୁ ପାଳିବାର କ୍ଷମତା ୟା ପାଖରେ ଅଛି, ତ ସିଏ ହେଉଛି ସେଇ ବାପା ମା ପ୍ରକୃତରେ ରାଜା, ଯୋଉ ବାପା ମାଙ୍କର ଝିଅ ଜନ୍ମ ହୋଇଥାଏ। ଆଉ ଯୋଉ ବାପା ମାଙ୍କର ଝିଅ ଜନ୍ମ ନାହିଁ, ପୁଅ ଜନ୍ମ, ସେ ବାପା ମା ହେଉଛନ୍ତି ପ୍ରଜା। ତ ଆମେ କୌଣସି ନା କୌଣସି କାମ କରିଥାଉ, ଯେକୌଣସି ବି କାମ କରିଥାଉ, ସବୁବେଳେ ଆମେ ଝିଅମାନଙ୍କୁ ପଛରେ, ଆରେ ଝିଅ କ'ଣଟା କରିବ, ସେ ତ ରୋଷେଇ କରିବ। ଆମେ କ'ଣ ତାକୁ ଶିକ୍ଷା ଦେଇଛନ୍ତି? ବାପା ମା କ'ଣଟା ଶିକ୍ଷା ଦେଇଛନ୍ତି? ଯୋଉ ବାପା ମା କହୁଛନ୍ତି କି ଯୋଉ ସ୍ୱାମୀ ବି କହୁଛି ନା ମୁଁ କି ସ୍ତ୍ରୀ ଲୋକମାନଙ୍କର କାମ କେବଳ ରୋଷେଇ କରିବା, ତ କିଛି ନା, ମୁଁ ତତେ ବାହାଘର ହେଇଛି, ତୁ କେବଳ ରୋଷେଇ କର। ଆଉ ଝିଅମାନେ, କିଛି ଝିଅ ବି ଥାନ୍ତି, ସେ ନିଜେ ନିଜେ ନର୍ଭସ ହେଇଯାଇନ୍ତି, ଆକ୍ଚୁଆଲି ମୁଁ ରୋଷେଇ କରିବା ଛଡ଼ା ଆଉ କିଛି ନାହିଁ। ତ ପାଠ କ'ଣ ପାଇଁ ପଢୁଛ? ରୋଷେଇ କରିବା ଲାଗି ପାଠ ପଢିବା ଦରକାର ନାହିଁ ନା କିଛି। ପଞ୍ଚମ ସପ୍ତମ ପଢିଲେ ରୋଷେଇ କେମିତି କରାଯାଏ ଯଦି ବହି ଗୁଡ଼ିକ ଦେଖିବେ ତ ବଢ଼ିଆ ରୋଷେଇ କରିପାରିବେ। ତ ନିଜକୁ ନିଜେ ଷ୍ଟ୍ରଙ୍ଗ କରିବାର ଅଛି, ମୁଁ ବି କେମିତି ଆଗକୁ ଇନକମ୍ କରିପାରିବି, ମୁଁ କେମିତି ଏତା ଯୋଉ ଲୋକମାନଙ୍କ ଆଗକୁ ଆସିପାରିବି। ତ ପ୍ରଥମେ ଆମ ଟପିକ ହେଉଛି ମୁଖ୍ୟତଃ ଝିଅମାନଙ୍କୁ ଆଜି ଲୋକ ଗୋଟେ ଅଲଗା ନଜରରେ ଦେଖୁଛି ସମାଜ। ଆଜି ସମାଜ ଏତେ ତଳକୁ ଚାଲିଗଲାଣି କି ଝିଅମାନେ ଆଜି କେହି ବି ଚାହୁଁନାହାନ୍ତି ମୋର ଝିଅ ଜନ୍ମ ହଉ। ଆଜି ଯୋଉ ସ୍ତ୍ରୀ, ମୁଖ୍ୟତଃ ଯୋଉ ପୁରୁଷ ଲୋକମାନଙ୍କ କଥା କହୁନି, ପୁରୁଷ ଲୋକମାନେ ଚାହାନ୍ତୁ କି ନ ଚାହାନ୍ତୁ, ଯଦି ସ୍ତ୍ରୀ ଲୋକ ଘରେ ଚାହିଁବ ଝିଅ ଆମ ଘରେ ହଉ, ତେବେ ନିଶ୍ଚିନ୍ତ ଅପରେସନ ହୁଅନ୍ତାନି। ଝିଅମାନଙ୍କୁ ଯୋଉ ଛୋଟ ଛୋଟ ଯୋଉ ଝିଅମାନେ ଜନ୍ମ ହେଇଯାଉଛି, ତାକୁ 2 ଦିନ 4 ଦିନ ଭିତରେ ତଣ୍ଟି ଚିପିକିରି ବି କେହି ବାପା ମା ଅଛନ୍ତି ମାରି ଦଉଛନ୍ତି, କି କେହି ଦାଦା ନାନା ବି ଅଛନ୍ତି ଏମିତି କରିଦଉଛନ୍ତି। ତ କାହିଁକି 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 ନା ଝିଅ କିଛି କରିପାରିବନି, ଝିଅ ସମାଜ ପାଇଁ ଗୋଟେ ବୋଝ, ଝିଅ ଆମ ପରିବାର ପାଇଁ ଗୋଟେ ବୋଝ, ଏଇ କଥା ଭାବିଥାନ୍ତି। କେବେ ଚିନ୍ତା ବି କରିନାହାନ୍ତି ଯେ ଆକ୍ଚୁଆଲି ୟାକୁ ଯଦି ଆମେ ସେ ଶିକ୍ଷା ଦେବା, ହୁଏତ ପୁଅମାନଙ୍କଠୁ ବେଟର କରିପାରନ୍ତି ଝିଅମାନେ। ତ ଯୋଉ ବାପା ମା ମାନେ ମୋ ଭିଡ଼ିଓ ଦେଖୁଥିବେ, ଯଦି ଦେଖୁନାହାନ୍ତି ତେବେ ଅନ୍ୟମାନେ ଯଦି ଦେଖୁଛନ୍ତି ସେଇମାନଙ୍କ ପାଖକୁ ପଠାଇବେ। ଆକ୍ଚୁଆଲି ପିଲାମାନେ କ'ଣ କରନ୍ତି, ବାପା ମା ମାନଙ୍କ ପାଇଁ କ'ଣଟା କରିଥାନ୍ତି? ବାପା ମା ଭାବନ୍ତି କି ମୋ ପୁଅ ଯଦି ଜନ୍ମ ହେଇ ମୋ ନାଇଁ, ମୋ ଯଦି ପୁଅଟେ ହେଲା ତେବେ ସେ ମୋ ମରିବା ସମୟରେ କାଠ ଦି ଖଣ୍ଡ ଦେବ ତ, କିମ୍ବା ମୋ ସଂସାରକୁ ଆଗକୁ ଚଳେଇ ନେବ, ବଂଶ ବୃଦ୍ଧି କରିବ। ଯଦି କୁପୁତ୍ର ଜନ୍ମ ହେଲା, କୁପୁତ୍ର ଯଦି ଜନ୍ମ ହେଲା, ସୁପୁତ୍ର ଆଉ କୁପୁତ୍ର, ଗୋଟେ କଥାରେ ଅଛି, ଧନ ସଞ୍ଚିବା ଲାଗି ହେଲେ ଆମେ ଧନ କାହା ପାଇଁ ସଞ୍ଚୁ? ଯଦି ପୁତ୍ର କୁପୁତ୍ର ହେଲା ଧନ କାହା ପାଇଁ ସଞ୍ଚୁ, ସୁପୁତ୍ର ହେଲେ ଧନ କାହା ପାଇଁ ସଞ୍ଚୁ? ଯଦି ଭଲ ପୁଅର ଜନ୍ମ ହେଇଛି, ଉତ୍ତମ ଗୁଣବତ୍ତା ସମ୍ପନ୍ନ, ଆଉ ତେବେ ଆମେ ଧନ ସଞ୍ଚିବାର କିଛି ଆବଶ୍ୟକତା ନାହିଁ, ସେ ନିଜେ ନିଜେ ଇନକମ୍ କରିପାରିବ, ଧନ ସଞ୍ଚି ପାରିବ। ଯଦି ପୁଅ ଆମର କୁସଂସ୍କାରୀ ହେଲା, ତେବେ ଆମେ ଯେତେ ଟଙ୍କା କୋଟି କୋଟି ଟଙ୍କା ବି ରଖିଥାଉ, ମୋ ପୂର୍ବପୁରୁଷ ଆମ ପରବର୍ତ୍ତୀ ପିଢ଼ି ଖାଇଲେ ବି ଯେମିତି ସର୍ବନି ସେଇଭଳିଆ ବି ଟଙ୍କା ଥାଉ, କିନ୍ତୁ ଯଦି କୁପୁତ୍ର ଜନ୍ମ ହେଇଛି ସେ ଖୁବ୍ କମ୍ ଦିନ ଭିତରେ ସେ ଟଙ୍କାକୁ ହଡ଼ପ କରିକି ଘର ଦ୍ୱାର ବି ବିକିଦେବ। ତେଣୁ କିନ୍ତୁ ଝିଅ ଏଭଳି ଅଛି କି ଅଛନ୍ତି କି ନା? ଏଭଳି ଝିଅ ନାହାନ୍ତି ଯେଉଁମାନେ କି ବାପା ମାଆଙ୍କୁ ସ୍ନେହ କରନ୍ତିନି, ବାପା ମାଆଙ୍କୁ ଭଲ ପାଆନ୍ତିନି। ତ ଆଜି ବାପା ମାଆଙ୍କର ଦେହ ଖରାପ ହେଇଗଲା, ତାଙ୍କର ରକ୍ଷଣାବେକ୍ଷଣ କିଏ କରେ? କୋଉ ପିଲା କରୁଛନ୍ତି ନା, ସିଏ ଝିଅମାନେ କରିଥାନ୍ତି। ରାତି ଦିନ ବାପା ମାଆଙ୍କର ସେବା କରିଥାନ୍ତି। ଯଦି ମାଆର ଦେହ ଖରାପ ହେଲା, ମା ପାଖରେ ବସିକରି ତାର ସେବା ଶୁଶ୍ରୂଷା କରିବା, ଜ୍ୱର ହେଲା କିଛି ଘରର ଦାୟିତ୍ୱ ନେବା, ସେ ନିଜେ ସ୍ତ୍ରୀ ଲୋକ ହେଇ ଭଳିଆ କାମ କରି ଘରର ଟୋଟାଲ କାମ କରି ମାଆର ସମସ୍ତ ସବୁବେଳେ ସାହାଯ୍ୟ କରିଥାଏ। ଯଦି କୌଣସି ଝିଅ କରୁନି, ଅନ୍ୟ କୌଣସି ଗାର୍ଡିଆନ ଦେଖୁଛନ୍ତି ଯେ ମୋ ଝିଅ ତ କରୁନି, ଏ ବେକାର କଥା, କ'ଣ ସଂସ୍କାର ଦେଇଛନ୍ତି ଝିଅମାନଙ୍କୁ? ଝିଅମାନଙ୍କୁ କ'ଣ ସଂସ୍କାର ଦେଇଛନ୍ତି? ଆଜି ଆମେ ଘରେ ଯଦି ବଳଦଟେ ରଖୁଛନ୍ତି, ଗୋଟେ ଛୋଟ ବାଛୁରୀଟେ, ତାକୁ ଆମେ ଯୋଉ ସଂସ୍କାରରେ ବଢେଇବା, ତାକୁ ଯେମିତି ଟ୍ରେନିଂ ଦେବା, ସେ ସେମିତି। ଗୋଟେ କୁକୁର ଛୁଆଟେ ଯଦି ରଖିଛନ୍ତି, ତାକୁ ବି ଆମେ ଟ୍ରେନିଂ ଦଉଛନ୍ତି। ଯଦି ଛୋଟ ପିଲାମାନଙ୍କୁ ଆମେ ଟ୍ରେନିଂ ଦେବାନି, ସେ ଝିଅ କ'ଣଟା ଶିଖିବ? କିନ୍ତୁ ପିଲାମାନଙ୍କୁ ଟ୍ରେନିଂ ଦେବେ ନା, ହେଇପାରିବନି। ପିଲାମାନଙ୍କର ହେଇପାରିବ ନାହିଁ। ଆଜି ଟ୍ରେନିଂ ଦେବେ, 2 ବର୍ଷ, 4 ବର୍ଷ, 5 ବର୍ଷ, 10 ବର୍ଷ, ଦଶମ ପଢି ସାରିଲା ପରେ ସରିଲା। ପିଲା ଯେତେ ଟ୍ରେନିଂ ଦେଇଥିବ ନା, ସବୁ ବେକାର, ଯଦି ଗୋଟେ ଝିଅ ତା ପଛରେ ପଡ଼ିଗଲା ତ କି ଖରାପ ସାଙ୍ଗମାନଙ୍କ ସହିତ ପଡ଼ିଗଲା। କେବଳ ଝିଅ କଥା ନୁହେଁ, କେବଳ ଖରାପ ଖରାପ ସାଙ୍ଗମାନଙ୍କ ସହିତ ବି ପଡ଼ିଗଲେ ପିଲାମାନେ ଖରାପ ହେଇଯାନ୍ତି। ତେଣୁ ଗୋଟେ ଝିଅକୁ ଯଦି ଆମେ ସଂସ୍କାର ଦେଇଥିବା ସେତିକି, ସେ କେବେ ବି ଖରାପ ଆଡ଼କୁ ଯିବନି। ଆଜି ଆମେ କୌଣସି ଝିଅ ଥିବା ଘରକୁ ଯିବା ବୁଲି, ଯାହା ଘରେ ଝିଅ ଅଛନ୍ତି, ତ ତାଙ୍କ ଘରକୁ ଯଦି ବୁଲିଯିବା, ତାଙ୍କର ପରିବେଶ ମୋତେ ବହୁତ ଭଲ ଲାଗେ। ମୋ କଥା କହିଲେ, ଝିଅ ଯାହା ଘରେ ଅଛନ୍ତି, ତାଙ୍କ ଘରର ପରିବେଶ ମୋତେ ବହୁତ ଭଲ ଲାଗେ। କାହିଁକି ନା ଝିଅ ଘରକୁ ଯିବ ନା, ଯୋଉ ଜିନିଷ, ଯୋଉ ସାମାନଟା, କାହାର ଆଇଡିଆ ସେ। ମନେକର ମୁଁ ଯୋଉ ଏଠି ଦେଖିଲି, ଏଠି ଏଇ ଜାଗାରେ ଏଇ ଜିନିଷ ଲାଗିବ, ସେଇ ଜାଗାରେ ସେଇ ଜାଗାରେ ନା, ଘରର ସେ ସାଇଡରେ ଏଇ ଜିନିଷ ଲଗେଇଲେ ହେବ, ଘରକୁ ପଶିଲା ବେଳକୁ ଏଇ ଜାଗାରେ ରହିବା, ଗେଟ୍ ସାମ୍ନାରେ ଏଇ ଜିନିଷ ରହିବା ଦରକାର, ତ ରୋଷେଇ ଘରକୁ ଏମିତି ସଜେଇକି ରଖିବା ଦରକାର, ଟିଭି ଘରକୁ, ଡ୍ରଇଂ ରୁମ୍, ତାପରେ ଡାଇନିଂ ରୁମ୍, ଡ୍ରଇଂ ରୁମ୍, ତା ଏଇ ଯୋଉ ଘର ଗୁଡ଼ିକ ଆମର, ଯୋଉ ଗୋଟେ ଗୋଟେ ଜାଗା ପୂଜା ଘର ଅଛି, ତ ସବୁ ଘର ଗୁଡ଼ିକ ଗୋଟେ ସିଷ୍ଟମେଟିକରେ ସଜା ଯାଇଥିବ, ବୁଝିପାରିଲେ? କିନ୍ତୁ ପିଲା ଯୋଉ ଘରେ ଝିଅ ଅଛନ୍ତି, ତାଙ୍କର କପଡ଼ା ଲତା ଗୁଡ଼ିକ ଦେଖିବେ ପୁରା ଥାକ ମାରିକିରି ରଖା ହେଇଥିବ। ସେ ଝିଅମାନେ ସଜେଇକିରି ସବୁବେଳେ ରଖିଥିବେ, ଘର ଦ୍ୱାର ସବୁବେଳେ ସଫା ଥିବ। କିନ୍ତୁ ଯୋଉ ଘରେ ପୁଅ ଅଛି, ମା କେବଳ ଯଦି ଥରେ ସକାଳୁ ତ ଥରେ ଝାଡ଼ୁ, ସନ୍ଧ୍ୟାରେ ଥରେ ଝାଡ଼ୁ, ବାସ୍ ସେତିକି। ତାପରେ ଆଉ ଝାଡ଼ୁ ଫାଡ଼ୁ ନାହିଁ କିଛି। ତ ତା ପରବର୍ତ୍ତୀ ସମୟ ପିଲାମାନଙ୍କ ଡ୍ରେସ୍ ପିଲାମାନଙ୍କ ରୁମକୁ ପଳେଇଯିବା। ବାପା ମା ତ ସେ ତାଙ୍କ ପିଲାଙ୍କ ରୁମ୍, ସାର୍ଟଟା ଖୋଲିଦେଲେ, ଫୋପାଡ଼ି ଦେଲେ। ଆମ ଘରେ ଝିଅ ନାହିଁ, ତେଣୁ ସେଥିପାଇଁ ବି ମୁଁ କହୁଛି ଝିଅମାନେ। ତ ମୁଁ କ'ଣ କଲି ନା, ମୁଁ ଗଲି, ସାର୍ଟ ଖୋଲିଦେଲି, ବାସ୍, ସେଟା ଯେମିତି କ'ଣ ନା ଲୁଙ୍ଗି ଟାଣିଲା ଭଳିଆ, ଲୁଗା ଟାଣିଲା ଭଳିଆ ସେମିତି ଉଳେଇଦେଲି। ପୁଣି ତାର ଦିନ ଖୋଜିଲା ବେଳେ, ମା, ମୋ ସାର୍ଟ କୁଆଡ଼େ ଗଲା? ଏଇଠି ରଖିଥିଲି ତ ମୁଁ ପାଉନି। ଏଇ ଜିନିଷ ହଉଛି। କିନ୍ତୁ ଯଦି ଝିଅଟେ ଥିବ କି ଭଉଣୀଟେ ଥିବ ନିଶ୍ଚିନ୍ତ, ତ ସେ କ'ଣ କରିବ ନା, ମୋ ସାର୍ଟ କୋଉ ଜାଗାରେ ରହିବ ନା, ମୋ ଭାଇର ସାର୍ଟଟା ଏଇ ଜାଗାରେ ରହିବା ଦରକାର, ମୋ ବାପାଙ୍କର ପ୍ୟାଣ୍ଟ ସାର୍ଟ ଏଇଠି ରହିବା ଦରକାର, ତାକୁ ଏଇଭଳିଆ ସିଷ୍ଟମେଟିକରେ ତାକୁ ସଜେଇକି ଯୋଉ ରଖିବା ଦରକାର। ନାଇଁ, ଏ ସାର୍ଟଟା ମଇଳା ହେଲା ନା, ତାକୁ ନେଇକି ସଫା କରିଦେବି। ସେ କୋଉଠିକି ଯିବେ ପିନ୍ଧିକିରି, ୟାକୁ ଏଇ ଦିନ କିଛି ଫଙ୍କସନ୍ ଅଛି, କୋଉଠି ଯିବାର ଅଛି, ତାକୁ ଆଇରନ୍ ମାରିକି ରଖିବା। ମାର କୌଣସି ଜିନିଷ ଗୁଡ଼ିକ ତାକୁ ସବୁ ସାଇତିକି ରଖିବା। ଚପଲ ଷ୍ଟାଣ୍ଡରେ ଚପଲ କେମିତି ରଖାଯିବ ସିଏ ସାଇଜିକିରି, ବାସନ କୁସନ ଗୁଡ଼ିକ କେମିତି ସାଇଜିକିରି ରଖାଯିବ ବାସନ ଗୁଡ଼ିକ, ସେସବୁ ଆଇଡ଼ିଆ ଝିଅମାନଙ୍କ ପାଖରେ ଥାଏ। ପିଲାମାନଙ୍କ ପାଖରେ ଥିଲେ ବି କରନ୍ତିନି। ପିଲାମାନଙ୍କ ପାଖରେ ତ ଅବଭିୟସଲି ନଥାଏ। ମୋ ପାଖରେ ତ ମୁଁ କହିଲେ ହେମିତି ନାହିଁ କି ପ୍ରାୟତଃ ମୁଁ ଯେତିକି ସଂସ୍ପର୍ଶରେ ଆସିଛି ସେଭଳି ନାହିଁ। ତେଣୁ ଝିଅ ଜନ୍ମ ହେଲେ ଘରଟାକୁ ବହୁତ ଆଗକୁ ନେଇଯାଏ, ବହୁତ ଆଗକୁ, ଟିକେ ନୁହଁ। କେବଳ ଆମେ ଯଦି ଆଉ ଟିକେ ତାକୁ ଉତ୍ସାହିତ କରିବା ଝିଅମାନଙ୍କୁ, ତଥାପି ବି ଏତେ ସବୁ କଲେ ବି ଝିଅମାନଙ୍କୁ ନିନ୍ଦା। ଯଦି ଯୁଡ଼େ ତିନିଟା ପୁଅ ଅଛି ଗୋଟେ ଘରେ ଆଉ ଗୋଟେ ଝିଅ ଅଛି, ଦେଖିଥିବେ ସେ ଗୋଟେ ଝିଅ ହେଲେ ବି ବାପା ମା ତାକୁ ଗାଳି କରନ୍ତି, କିନ୍ତୁ ପିଲାମାନଙ୍କୁ ଗାଳି ନାହିଁ। ତ ଝିଅମାନଙ୍କୁ ଗାଳି କରନ୍ତି। ଆଉ ଗୋଟେ ଜିନିଷ, ଝିଅମାନେ ଯଦି ଦେଖୁଛନ୍ତି ଗୋଟେ ଜିନିଷ ଭଲ ଭାବରେ ନିଜେ କୁ ପରୀକ୍ଷା ନ କରି ନେଇଯିବେ। ଯଦି ଗାଳି କରୁଛନ୍ତି, ମୁଁ କହିବି ଭଲ, ବାପା ମା ସବୁବେଳେ ଗାଳି କରନ୍ତୁ ନାଇଁ। କିଛି କିଛି ଝିଅ କହୁଥାଏ, ଆରେ ମୁଁ କ'ଣ ପାଇଁ ମତେ ଗାଳି କରିବେ, ମୁଁ ତ ଭୁଲ କରିନି। ଆରେ ଭୁଲ ନ କଲେ ବି ତୁମକୁ ଗାଳି କରୁତୁ, ତୁମକୁ ଆହୁରି ଠିକ କରିବା ଲାଗି ଚାହୁଁଛୁ। ଆକ୍ଚୁଆଲି ଯଦି ଦେଖିବା ଆମେ ତ ବାପା ମା ଚାହୁଁଛନ୍ତି ତୁମେ ଖରାପ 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 ଖରାପ। ଆମେ ଯଦି ଡାଇରେକ୍ଟ ଦେଖିବା, ଆକ୍ଚୁଆଲି ବାପା ମା ଚାହୁଁଛନ୍ତି ଆମେ ଖରାପ ବୋଲି, ଆମକୁ ଖରାପ ଖରାପ କହୁଛନ୍ତି, ମତେ ଗାଳି କରୁଛନ୍ତି, ରାଗି କରୁଛନ୍ତି। ଆମେ ନେଗେଟିଭରେ ନା ଦେଖିକି ତାକୁ ପଜିଟିଭ ଦେଖିବା। ଆକ୍ଚୁଆଲି ମୋ ବାପା ମତେ ଗାଳି କରୁଛନ୍ତି, ତ ସେଥିଲାଗି ମୁଁ ଭଲ। ମୋ ବାପା ମତେ, ମୋ ମା ମତେ ଗାଳି କରୁଛନ୍ତି, ଏଇ କାମ କରନି, ସେଇ କାମ କରନି, ତେଣୁ ମୁଁ ସେ କାମ କରିବା ଲାଗି ଦୁଇଥର ଭାବିବି, ଯଦି ବି କିଛି କେବେ କରିବାକୁ ପଡ଼େ ସେ କାମ। ବୁଝିପାରିଲେ? ଯୋଉ ଝିଅମାନେ ଦେଖୁଛନ୍ତି ଯୋଉମାନେ, ତ କେବେ ବି ବାପା ମା ଗାଳି କଲେ ବୋଲି ଭାବିବା କଥା ନୁହଁ କି ବାପା ମା ଆମର ଶତ୍ରୁ ନୁହନ୍ତି କୌଣସି। କିଛି ବାପା ମା ବି ଥାନ୍ତି, ବାପା ମା ଶତ୍ରୁ ନାହାନ୍ତି ନୁହଁ, ହାରାମି ଥାନ୍ତି କିଛି ବାପା ମା, ଯୋଉଟାକି ନିଜ ଝିଅମାନଙ୍କୁ ଅନ୍ୟ ପିଲାମାନଙ୍କ ସହିତ କଥା ହେବା ଲାଗି ଦିଅନ୍ତି। ଆରେ ନେ, ସେ ପିଲା ସହିତ କଥା। ଏଇ ପିଲା ଅଛନ୍ତି ମୋ ସାର୍କେଲରେ, ମୁଁ ଦେଖିବା ମାତାରେ କି କିଛି ବାପା ମା ଅଛନ୍ତି ଯୋଉଟାକି ମୁଖ୍ୟତଃ ମା ହଉଛନ୍ତି ହାରାମି କିଛି କିଛି। ତ ନଷ୍ଟ ଚରିତ୍ର ଯଦି ମା ରହିଲା, ତେବେ ସେ ଘର ଭାଙ୍ଗିଯିବ।
ଯୋଉ ଘରେ ନଷ୍ଟ ଚରିତ୍ର ନାରୀ ରହିଲା, ସେ ମା ହଉ କି ଭଉଣୀ ହଉ, ତେବେ ନିଶ୍ଚିନ୍ତ ସେ ଘର ଦିନେ ନା ଦିନେ ଅର୍ଦ୍ଧଗତିକୁ ଯିବ। ତ ତେଣୁ ଆମେ ଝିଅମାନଙ୍କୁ କିଛି ଯଦି ସଂସ୍କାର ଦେବା, ତେବେ ଖୁବ୍ କମ୍ ସଂସ୍କାର ବି ସେ ବହୁତ ବଢ଼ିଆ ଘରକୁ ଆମ ତୋଳିକି ରଖିଦେଇପାରିବେ। ତେଣୁ ଯେଉଁମାନେ ଭାବିଛନ୍ତି ମୁଁ ଝିଅ ଜନ୍ମ ମୋର ଦରକାର ନାହିଁ, ଏବେଠୁ ନିଶ୍ଚିନ୍ତ କରନ୍ତୁ କି ମୋର ଝିଅଟିଏ ହଉ। ନିଶ୍ଚିନ୍ତ ଘରେ ଜଣେ ଝିଅ ରହିବା ଦରକାର। ସବୁ କାମକୁ, ସବୁ କାମରେ ସାହାଯ୍ୟ କରିବା ଲାଗି ଆମକୁ, ଆମ ଦେହ ଆଜି କିଛି ହେଇଗଲା ତ କିଏ ସାହାଯ୍ୟ କରିବ? ଝିଅ। ଆମେ ଆଜି ଯଦି ମୁଁ ବାହାଘର ହେବି, ମୁଁ କାହାକୁ ବାହା ହେବି? ଯଦି ସମସ୍ତେ ଚାହିଁବେ ପୁଅ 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 ଚାହିଁବେ, ମୁଁ କାହାକୁ ବାହା ହେବି? ଗୋଟେ ଝିଅକୁ ବାହା ହେବି। ନାଇଁ, ମୋ ବାହାଘର ପାଇଁ ତ ମୋ ବାପା ମତେ ଗୋଟେ ପୁଅଟେ ସାଙ୍ଗରେ କରିଦେବେନି ତ ବାହାଘର। ନାଇଁ ନାଇଁ, ତ ମୋ ପୁଅକୁ ଆଜି ଗୋଟେ ପୁଅଟେ ସାଙ୍ଗରେ ବାହାଘର କରିଦେବି। ବାହାଘର ହେବା ଲାଗି ଝିଅ। ଯଦି ସମସ୍ତେ ପୁଅ ଚାହିଁବେ ତ କାହାକୁ ଆମେ ବାହାଘର ହେବା? ନାଇଁ, ବଂଶ ରକ୍ଷା କରିବା ଲାଗି ପୁଅ ଚାହୁଁଛି ମୁଁ, ତ ବଂଶ ରକ୍ଷା କେମିତି ହେବ? ଝିଅ ତ ହେଲେ ଯାଇକି ପୁଣି ବଂଶ ରକ୍ଷା ହେବ। ତୁମେ କାହାକୁ ପୁଅଟେ ବୋହୁଡ଼ିଏ ଆଣିଲେ ତୁମେ ତ ପୁଣି କାହାକୁ ବୋହୁଡ଼ିଏ ଦେବା ଦରକାର ନା ଝିଅରେ। ଇଏ ହେଉଛି ଅଲ୍ଟରନେଟ୍ ସିଷ୍ଟମ। ତ ଠିକ ଅଛି, ଏବେ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତା ସହିତ ୟାକୁ ସବୁବେଳେ ମୋ ଫୋନକୁ ଧରିବେ, ଭଲ ଭାବରେ ମନେ ପକେଇବେ ଏମିତି ୟା ଏଇ ଭିଡ଼ିଓଟା ସେ ଲୋକ ପାଖକୁ ପଠେଇଲେ ଭଲ ହେବ। ସେ କି ବହୁତ ସ୍ତ୍ରୀ ଯୋଉ ଝିଅମାନଙ୍କୁ ଏଟା କରୁଛି, ନାଇଁ ଏଇ ସ୍ତ୍ରୀ ଲୋକମାନଙ୍କୁ ୟା ପାଖକୁ ପଠେଇଲେ ଭଲ ହେବ, ଏଇ ଗ୍ରୁପରେ ଛାଡ଼ିଲେ ଭଲ ହେବ, ଏଇ ଭିଡ଼ିଓ କିଛି ପରିବର୍ତ୍ତନ କି ହେଇପାରିବ ଝିଅମାନଙ୍କୁ ଯିଏ ଗାଳି କରୁଛନ୍ତି, ଅମକା କରୁଛନ୍ତି। ତ ସେଇ ଗ୍ରୁପ ଗୁଡ଼ିକ ମନେ ପକେଇ ପକେଇ, ମନେ ପକେଇ ପକେଇ ତାକୁ ସେଇ ଗ୍ରୁପକୁ ସେୟାର କରିଦେବେ ଭିଡ଼ିଓକୁ, ଯେମିତି ସମସ୍ତେ ଜାଣିପାରିବେ। ମୋ ଲକ୍ଷ୍ୟ ସମସ୍ତେ ଜାଣନ୍ତୁ କିଛି ଆକ୍ଚୁଆଲି ଝିଅର ଭ୍ୟାଲ୍ୟୁ କ'ଣ, ଝିଅ ସମାଜ ପାଇଁ କେତେ ଉପକାରୀ,